ଭଟଲି ବ୍ଲକ ଅନ୍ତର୍ଗତ କୁଶନପୁରୀ ଗ୍ରାମର ହବିବନଗରରେ ସୁନ୍ନି ମୁସଲିମ କମିଟି ପକ୍ଷରୁ ଆଜି ଦିନ 11ଟାରେ ମହମ୍ମଦ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରାରେ ବାହାରି କୁଶନପୁରୀ ଗ୍ରାମ ପରିକ୍ରମା କରି ଭଟଲି ବସଷ୍ଟାଣ୍ଡ ଦେଇ ସ୍ଥାନୀୟ ଇଦଗାହ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ପୁଣି ହବିବନଗରକୁ ପହଞ୍ଚିଥିଲେ। ହାଜି ଅବଦୁଲ ବଫାତି ଖାନ ଇସଲାମିକ ଝଣ୍ଡା ଉତ୍ତୋଳନ କରିଥିଲେ। ସମ୍ବଲପୁରରୁ ମୁଫିଦ ମୁର୍ଶିଦ ସାହାବ ଏବଂ ବଲାଙ୍ଗୀରରୁ ମୌଲାନା ଇସମାଇଲ ସାହାବ ଯୋଗଦାନ କରି ମହମ୍ମଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ଇସଲାମିକ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜାମା ମସଜିଦର ସାହି ଇମାମ ମହମ୍ମଦ ଇଦ୍ରି ଆଲାମ ପରିଚାଳନା କରିଥିଲେ। କମିଟି ପକ୍ଷରୁ ଆମ୍ ଲଙ୍ଗର ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ହବିବନଗର ମୁସଲିମ କମିଟିର ସଭାପତି ରଜାକ ଅଲ୍ଲୀ, ସମ୍ପାଦକ ଅବଦୁଲ ଫାରୁକ ଖାନ, କୋଷାଧ୍ୟକ୍ଷ ତୟବ ଅଲ୍ଲୀ, ଉପସଭାପତି ଗୁଲାବ ବେଗଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ହାଜି ରଜାକ ବେଗ, ହାଜି ବରୁଣ ଖାନ, ହାଜି ଅବୁ ବକର, ମହମ୍ମଦ ତଫିକ, ମହମ୍ମଦ ଇଲିୟାସ, ରସୁଲ ମହମ୍ମଦ, କାସମ ଖାନ, ହସନ ଖାନ, ଜାବିଦ ମହମ୍ମଦ, ଶେଖ ଫାଇଜାନ, ବରକତ ଅଲ୍ଲୀ ପ୍ରମୁଖ ସହଯୋଗ କରିଥିଲେ।